ଭିତରେ ପଶି ମାରିଦିଅ।
ଆବେ ନାଇଡୁ, ସେଦିନ ପୋଲିସ ଦେଖି ଛାଡ଼ି ଦେଇଥିଲୁ ଭାଇ। ଆଜି ଗୋଟେ ଗୁଳିରେ ଦିଟା ଶିକାର। ମ୍ୟାଡାମ, ଆପଣ ରାସ୍ତା ମୁହଁରେ ରୁହ।
ରାସ୍ତା ମୁହଁରେ ରହୁଛି।
ଜୀବନ ମାରି ମାରିକି ଆଜି ଆପଣଙ୍କ ସାମ୍ନାରେ କେମିତି ମାରୁଛି ଦେଖନ୍ତୁ ଆପଣ। ଅବେ ସାଲା ଚାରି ପଇସା।
ମୋର ନାମ ଅଛି କେବିଏସ୍। ତୁ ଶଳାଟା, ତୁ ଶଳା ସତ କଥା କହିବନି। ମୁଁ ତ 12 ମାସ ତଳେ ସତକ ହେଇଥିଲା, ସତରେ ମାମଲା ଅଛି। ଏଇ ସାରା ବେପାର କରିଥିଲି। ତୁ ଶଳାଟା ଜେଲ ପଠାଇ ଦେଇଥିଲୁ। ତୋତେ ମାରିବା ପାଇଁ ମୁଁ ରାତି ଦିନ ଖୋଜୁଥିଲି। ତୋ ସାନ ଭାଇ ବିଚିତ୍ର, ଆମକୁ ସୁପାରି ଦିଅ, ଆମକୁ ସୁପାରି ଦିଅ। ତୋର ଗୋଟେ ଜୀବନ ଗଲେ କାହିଁକି ନା ଦି ବାଟେ ଫାଇଦା ହିଁ ଫାଇଦା ରହୁଛି, ଦି ବାଟେ ଫାଇଦା ହିଁ ଫାଇଦା ରହୁଛି।
ଆବେ ରଙ୍ଗାର, ତୁ କାହିଁକି ଏତେ ରାତିରେ ମୋ ଘରେ ପଶିଛୁ? ତୁଇ ସାଙ୍ଗେ ସାଙ୍ଗେ ବାହାରି ଯିବୁ ନା ପୋଲିସକୁ ଫୋନ କରିବାକୁ ବାଧ୍ୟ ହେବି।
ପୋଲିସ? ଆରେ ତୁ ମତେ ପୋଲିସ ଦେଖା ନା, ଦେଖା ନା, କାହିଁକି ନା ମତେ ଭୟ ଲାଗେ ନା। ମତେ 12 ବର୍ଷ ସଜା ହେଇଥିଲା, ସେଥିପାଇଁ ମତେ ଭୟ ଲାଗେ ନା। ମୋର ନାମ ଅଛି କେବିଏସ୍ ରଙ୍ଗା। ଶ୍ରୀନାଥ ବିଶ୍ୱନାଥ। ତୁ ଶଳା କଥା କହିବନି। ମତେ 12 ବର୍ଷ ଜେଲ ସଜା ହେଇଥିଲା। ତୋତେ ମୁଁ ମାରିବା ପାଇଁ ରାତି ଦିନ ଖୋଜୁଥିଲି। ସାନ ଭାଇ ଥିଲା ବିଚିତ୍ର କହିଲା, ତୋ ପରିବାର।
ବିଚିତ୍ର, ଶେଷରେ ତୋ ପରି ଟାଉଟରର ଆଶ୍ରୟ ନେଲା। କେବେ ତାକୁ ଧରିଲେ ଛାଡ଼ିଦେଲେ ଚୁପଚାପ ଏଠାରୁ ଯିବି ନା ପୋଲିସ ଥାନାକୁ ପଠେଇଦେବି।
ଦେଖନ୍ତୁ ରାଓ ବାବୁ, ସେଦିନ ସମସ୍ତେ ସାକ୍ଷୀ ପ୍ରମାଣ ଦେଇଥିବାରୁ ମୋ ସ୍ୱାମୀ ବି ଦେଲେ। ସମସ୍ତଙ୍କ ଘରେ ନ ଯାଇ ଆମ ଘରକୁ ଆସୁଛନ୍ତି କାହିଁକି? କାହିଁକି?
ତୋ ସାନ ଭଉଣୀ ବିଚିତ୍ରା, ଆମକୁ ସୁପାରି ଦିଅ। ତୁମେ ସବୁ ତା ରାସ୍ତାରେ କଣ୍ଟା ହେଇଗଲା, ସେଥିପାଇଁ ଆମେ ପୁରା ସଫା କରିବା, ପୁରା ସଫା କରିବୁ।
ନାଇଁ ବାବୁ, ନାଇଁ, ଆମକୁ ବଞ୍ଚିବାକୁ ଦିଅ। ଆମର ପିଲା ଛୁଆ ଅଛନ୍ତି, ସେମାନେ ଅନାଥ ହେଇଯିବେ। ହଁ ବାବୁ, ଅନାଥ ହେଇଯିବେ।
ତୁମକୁ ହାତ ଯୋଡୁଛି ଅମ୍ମା, ତୁମେ ଚାଲିଯାଅ ଉପରକୁ ଚାଲିଯାଅ। ତୁମେ ଗଲା ପରେ ମୋ ପିଲାଟିକୁ ଦିଟା ଉପରକୁ ଯିବ।